ଜୟ ମାଲା, ଜୟ ବାଗେଶ୍ୱର ବାଲାଜୀ। ଆଜି ଗୋଟେ ଚମତ୍କାର ସେୟାର କରିବା ପାଇଁ ଆସିଥିଲି। ଅମିତ ବିଷୋଇ ଦିଦି ସେ ମେସେଜ କରିଥିଲେ। ଭାଇ 20 ବର୍ଷ ହେଲାଣି ଡ୍ରିଙ୍କସ୍ କରୁଥିଲେ। ତାପରେ ସେ ବି ମାନସିକ କରି ସେ ଗୋଟେ ସକ୍ସେସ୍ ହେଇଥିଲେ। ତାପରେ ବାବା ମାଙ୍କ ପ୍ରତି ତାଙ୍କର ବିଶ୍ୱାସ ଆସିଲା। ଆଉ ଭାଇ ଯେ ତ ନନଭେଜ ଛାଡ଼ି ପାରନ୍ତିନି। ଆଉ ଇଏ ଦିଦି କ'ଣ କରନ୍ତି ନା, ପ୍ରତି ମଙ୍ଗଳବାର ଆଉ ଶନିବାର ଭାଇକି ନେଇ ହନୁମାନ ମନ୍ଦିରକୁ ନେଇକିନା ଯାଆନ୍ତି। ଭାଇ ବି ସେଠି ଯାଆନ୍ତି, ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପଢ଼ାନ୍ତି ଆଉ ପାଦୁକା ପାଣି ପିଇକିନା ଘରକୁ ଆସନ୍ତି। ମାନେ ଦିଦି କୁହନ୍ତି, କେତେ ପ୍ରକାର ମେଡିସିନ ଆଉ ରାଣ ନିୟମ ଔଷଧ ଯୋଉ ସବୁ ଦିଅନ୍ତି ମଦ ଛାଡ଼ିବା ପାଇଁ, ସବୁ ପ୍ରକାର ସେ ଚେଷ୍ଟା କରିଥିଲେ, କୋଉଥିରେ ବି ସକ୍ସେସ୍ ହେଇନଥିଲେ। ଆଉ ଏଇ ଯୋଉ ପ୍ରୋସେସ୍ କଲେ ନା, ପ୍ରତି ମଙ୍ଗଳବାର ଶନିବାର ହନୁମାନ ମନ୍ଦିର ନେଇଯାଆନ୍ତି, ପାଦୁକା ପାଣି ଦିଅନ୍ତି, ହନୁମାନ ଚାଳିଶା ପଢନ୍ତି, ଏବେ ଭାଇ ପୁରା ମଦ ଛାଡ଼ି ଦେଇଛନ୍ତି। ଆଉ ଭାଇ କହିଲାରୁ ସେ ସେୟାର କଲେ। ଆଉ ମତେ ତ ବହୁତ ଖୁସି ଲାଗୁଛି। ମତେ ଲାଗୁଛି ମୋ ଦିଦିଙ୍କର ସଂସାର ଯୋଡ଼ି ହେଇଗଲା। ଆଉ କାହା ଖୁସିରେ ନା କେବେ ଖୁସି ହେଇକିରି ଦେଖ, ଏତେ ଆନନ୍ଦ ଥାଏ କହିହବନି। ଆଉ ମୁଁ ତ ଦିଦି ସତରେ ବହୁତ ଖୁସି, ଆପଣଙ୍କର ସଂସାର ଯୋଡ଼ି ହେଇଛି ବାବା ମାଙ୍କ ଦୟା ଆଉ ଆପଣଙ୍କର ସେତିକି ଭକ୍ତି ବିଶ୍ୱାସ ପାଇଁ ଯୋଡ଼ି ହେଇଛି। ଆପଣ ଖୁସିରେ ରୁହନ୍ତୁ। ଆଉ ମୋ ମା ବାବାଙ୍କର ଏମିତି ଜୟ ଜୟକାର ହଉଥାଉ, ଆପଣ ବି ଜୟ ଜୟକାର କରନ୍ତୁ। ପ୍ରମାଣ ଦେଖିକିରି ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ, ମଣିଷ ନୁହଁ। କୋଉ ମଣିଷ ଠିକ ନୁହଁ, କେବଳ ଠାକୁର ହିଁ ଠିକ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।